ପ୍ରଶ୍ନ ଉଠୁଛି, ଯଦି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପରାଜୟ ଗ୍ରହଣ କରିବେ ନାହିଁ ଏବଂ ଇସ୍ତଫା ଦେବେ ନାହିଁ, ତେବେ କ'ଣ ହେବ? ପ୍ରେସମିଟ୍ରେ ମମତା କହିଛନ୍ତି, ସେ ହାରି ନାହାନ୍ତି, ତେଣୁ ଇସ୍ତଫା ଦେବାର ପ୍ରଶ୍ନ ଉଠୁନାହିଁ। ଆମ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ଏଭଳି ସ୍ଥିତିରେ ରାଜ୍ୟପାଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। ସମ୍ବିଧାନର ଧାରା 164 କ ଅନୁସାରେ ରାଜ୍ୟପାଳଙ୍କ ଇଚ୍ଛା ଅନୁସାରେ ମନ୍ତ୍ରୀମାନେ ନିଜର ନିଜ ଦାୟିତ୍ୱରେ ରହିପାରନ୍ତି। ଯଦି ରାଜ୍ୟପାଳ ଅନୁଭବ କରିବେ ଯେ ମୁଖ୍ୟମନ୍ତ୍ରୀ ଜାଣିଶୁଣି ସାମ୍ବିଧାନିକ ସଙ୍କଟ ସୃଷ୍ଟି କରୁଛନ୍ତି, ତେବେ ସେ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳକୁ ବହିଷ୍କାର କରିପାରିବେ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ବିଜେପି 207ଟି ଆସନରେ ବିଜୟୀ ହୋଇଥିବା ବେଳେ ମମତାଙ୍କ ଟିଏମସି ମାତ୍ର 80ଟି ଆସନ ହାସଲ କରିଛି। ସେପଟେ ବିଜେପି କହିଛି, ମମତା ଇସ୍ତଫା ନଦେଲେ ତାର ଅନେକ ବିକଳ୍ପ ରହିଛି। ମମତା ପଦ ଛାଡ଼ିବାକୁ ବାଧ୍ୟ ବୋଲି ବିଜେପି କହିଛି।
আমাদের প্রথম কথা হচ্ছে, আমরা কিন্তু হারিনি। আমাদের 100 সিট জোর করে লুট করা হয়েছে। আমাদের লড়তে হয়েছে ভিলেন ইলেকশন কমিশন, যিনি ব্ল্যাক হিস্ট্রি তৈরি করেছেন ইন্ডিয়ান ডেমোক্রেসিতে।
ଦେଖନ୍ତୁ, ଗତକାଲି ମମତା ବାନାର୍ଜୀଙ୍କର କଥା ସମସ୍ତଙ୍କୁ ଚମକାଇ ଦେଇଥିଲା। ମମତା ବାନାର୍ଜୀ କହିଥିଲେ ଯେ ମୁଁ ରିଜାଇନ୍ କରିବି ନାହିଁ, କାହିଁକି ନା ମୁଁ ହାରି ନାହିଁ। ତ ଯେତେବେଳେ ଏଭଳିଆ କଥା ମମତା ବାନାର୍ଜୀ କହୁଛନ୍ତି, ଯିଏକି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଥିଲେ, ତ ଯେତେବେଳେ ସିଏ ନିଜର ପଦ ଛାଡ଼ିବେ ନାହିଁ ବୋଲି କହୁଛନ୍ତି, ସେ ସମୟରେ ବିକଳ୍ପ କଥା ଚିନ୍ତା କଲାଣି ଯେ ଯଦି ସେ ତାଙ୍କ ଜିଦ୍ରେ ଅଟଳ ରୁହନ୍ତି, ପରବର୍ତ୍ତୀ ପଦକ୍ଷେପ କ'ଣ ଅଛି, ସମ୍ବିଧାନରେ କ'ଣ ପ୍ରାବଧାନ ଅଛି। ତ ବର୍ତ୍ତମାନ ବରଖାସ୍ତ ରାଜ୍ୟପାଳ କରିବେ। ରାଜ୍ୟପାଳଙ୍କ ପାଖରେ ସମସ୍ତ ପାୱାର ରହିଛି, କାହିଁକି ନା ଧାରା 164 ଅନୁଯାୟୀ ମୁଖ୍ୟମନ୍ତ୍ରୀ ସଂଖ୍ୟାଗରିଷ୍ଠତା ହରାଇ ଇସ୍ତଫା ଯଦି ନ ଦେଉଛନ୍ତି, ତେବେ ରାଜ୍ୟପାଳଙ୍କ ପାଖରେ ପାୱାର ଅଛି, ଧାରା 164 ଅନୁସାରେ ସିଏ ତାଙ୍କୁ ବରଖାସ୍ତ କରିପାରିବେ। ଆଉ କ'ଣ ବିକଳ୍ପ ରହିଛି? ଆଉ ବିକଳ୍ପ ରହିଛି ଯେ, କ୍ଷମା କରିବା, ପ୍ରଶାସନିକ ପଦକ୍ଷେପ। କାରଣ ପ୍ରଶାସନିକ ପଦକ୍ଷେପ ବି କିଛି ଗୁଡ଼ିକ ଅଛି ଯେ ଯେହେତୁ ତାଙ୍କ ପାଖରେ ସଂଖ୍ୟାଗରିଷ୍ଠତା ନାହିଁ, ତେଣୁ ରାଜ୍ୟପାଳ ସିଧାସଳଖ ମାନେ ନିର୍ଦ୍ଦେଶ ଦେବେ ଯେ ତାଙ୍କର କୌଣସି ଆଦେଶ ପ୍ରଶାସନିକ ସଚିବ ବା ସରକାରୀ ଅଧିକାରୀ ନ ମାନିବା ପାଇଁ। ଇଏ ମଧ୍ୟ ନିର୍ଦ୍ଦେଶ ରାଜ୍ୟପାଳ ସିଧାସଳଖ ଦେଇପାରନ୍ତି। ତ ଇଏ ଥିଲା ଦ୍ୱିତୀୟ। ଆଉ କ'ଣ ନା ବିଧାନସଭା ଭଙ୍ଗ, ଅର୍ଥାତ୍ ଦରକାର ପଡ଼ିଲେ ଯୋଉ ଫ୍ଲୋର ଟେଷ୍ଟ ହୁଏ, ଅର୍ଥାତ୍ ଆସ୍ଥା ଭୋଟ ପାଇଁ ମଧ୍ୟ ଡାକିପାରନ୍ତି ରାଜ୍ୟପାଳ, ଆଉ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେଖିବାକୁ କହିପାରନ୍ତି। ଆଉ ଯଦି ବିଶ୍ୱାସ ମତ ଜିତିପାରିଲେ ନାହିଁ, ଫ୍ଲୋର ଟେଷ୍ଟରେ ମମତା ବାନାର୍ଜୀ ହାରି ଯାଉଛନ୍ତି, ପରବର୍ତ୍ତୀ ସମୟରେ କ'ଣ ହେବ ନା ଧାରା 172 ଅନୁଯାୟୀ ବିଧାନସଭାର କାର୍ଯ୍ୟକାଳ ଶେଷ ହେବା ପରେ ପୁରୁଣା ସରକାରର କୌଣସି ଆଇନଗତ ମାନ୍ୟତା ରହିବ ନାହିଁ। ତ ରାଜ୍ୟପାଳ ଚାହିଁଲେ ବିଧାନସଭାକୁ ଭଙ୍ଗ କରିଦେବେ, ଆଉ ଭଙ୍ଗ କରିକି କ'ଣ କରିବେ ନା ନୂତନ ଦଳକୁ ନିମନ୍ତ୍ରଣ କରିବେ। ଅର୍ଥାତ୍ ନିର୍ବାଚନ ପରେ ରାଜ୍ୟପାଳ ସଂଖ୍ୟାଗରିଷ୍ଠତା ପାଇଥିବା ମାନେ ବିଜେପି ତାକୁ ନୂଆ ଦଳକୁ ସରକାର ଗଢ଼ିବାକୁ ନିମନ୍ତ୍ରଣ କରିବେ, ଆଉ ପୁରୁଣା ଶାସନ ଆପେ ଆପେ ଶେଷ ହୋଇଯିବ। ତେଣୁ ଇଏ ଆଉ ଏକ ପ୍ରାବଧାନ ରହିଛି ଯେ କେମିତି ରାଜ୍ୟପାଳ ଫ୍ଲୋର ଟେଷ୍ଟ ପାଇଁ ଡାକିପାରନ୍ତି, ଆଉ ଯଦି ସେଠି ମମତା ବାନାର୍ଜୀ ତାଙ୍କର ସଂଖ୍ୟାଗରିଷ୍ଠତା ଦେଖାଇ ନ ପାରିଲେ, ପରବର୍ତ୍ତୀ ସମୟରେ ରାଜ୍ୟପାଳ ଯିଏ ଯାହାଙ୍କ ପାଖରେ ସଂଖ୍ୟାଗରିଷ୍ଠତା ଅଛି ତାଙ୍କୁ ସରକାର ଗଠନ କରିବା ପାଇଁ ନିମନ୍ତ୍ରଣ ଦେବେ। ଆଉ ଗୋଟେ ସବୁଠୁ ବଡ଼ କଥା ରହୁଛି କ'ଣ ନା ରାଷ୍ଟ୍ରପତି ଶାସନ ବି ଜାରି ହେଇପାରେ। କାହିଁକି ନା କୌଣସି ଦଳ ଯଦି ସରକାର ଗଢ଼ିବାକୁ ସକ୍ଷମ ନହେଲେ ରାଜ୍ୟପାଳ ଧାରା 356 ଅନୁଯାୟୀ ରାଷ୍ଟ୍ରପତି ଶାସନ ପାଇଁ ସୁପାରିଶ କରିପାରିବେ। କିନ୍ତୁ ବର୍ତ୍ତମାନ ଇଏ ଯୋଉ ବିକଳ୍ପ, ଇଏ ବର୍ତ୍ତମାନ ପଶ୍ଚିମବଙ୍ଗ ପାଇଁ ଲାଗୁ ନାହିଁ। କାହିଁକି ନା ବର୍ତ୍ତମାନ ବିଜେପି ପାଖରେ ସଂଖ୍ୟାଗରିଷ୍ଠତା ରହିଛି, ବିଜେପି ସରକାର ଗଠନ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ସକ୍ଷମ। ତେଣୁ ରାଷ୍ଟ୍ରପତି ଶାସନ କଥା ବର୍ତ୍ତମାନ ସମୟରେ ଉଠୁନାହିଁ। କିନ୍ତୁ ବାକି ଯୋଉ ବିକଳ୍ପ ଗୁଡ଼ିକ କହିଲି, ସେ ବିକଳ୍ପ ଗୁଡ଼ିକ ବେଶ ରାଜ୍ୟପାଳଙ୍କ ହାତରେ ହିଁ ସବୁ କ୍ଷମତା ଅଛି। ରାଜ୍ୟପାଳ ଚାହିଁଲେ ପ୍ରଥମେ ବରଖାସ୍ତ, ଫ୍ଲୋର ଟେଷ୍ଟ, ତାପରେ ହେଉଛି ସରକାରୀ ଅଧିକାରୀଙ୍କୁ ତାଙ୍କର ଆଦେଶ ନ ମାନିବାକୁ କହିବେ, ଆଉ ନୂତନ ଯେ ଦଳ ଯିଏକି ସଂଖ୍ୟାଗରିଷ୍ଠତା ଅଛି ତାଙ୍କୁ ସରକାର ଗଢ଼ିବା ପାଇଁ ନିମନ୍ତ୍ରଣ ଦେବେ।